ଏହା ପଛର କାରଣ ହେଲା ଜିରୋ ଗ୍ରାଭିଟିର ପ୍ରଭାବ। ଦୀର୍ଘଦିନ ମହାକାଶରେ ଥିବାରୁ ସୁନୀତାଙ୍କ ପାଇଁ ଏବେ ସ୍ୱାଭାବିକ ଜୀବନକୁ ଫେରିବା ଚ୍ୟାଲେଞ୍ଜିଂ ହୋଇପାରେ। ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ଆଇସୋଲେସନରେ ଅଛନ୍ତି ଚାରିଜଣ ମହାକାଶଚାରୀ। ଆଗକୁ 45 ଦିନର ଅବଜରଭେସନରେ ରହିବେ, ଯେଉଁଥିରେ ମହାକାଶରେ ବିକିରଣ ଏବଂ ସଂକ୍ରମଣକୁ ନେଇ ହେବ ଅନୁଧ୍ୟାନ। ଏହାବାଦ ସୁନୀତାଙ୍କ ପାଇଁ ରହିଛି ଆହୁରି ଅନେକ ଚ୍ୟାଲେଞ୍ଜ। ଶେଷରେ ପୃଥିବୀ ପୃଷ୍ଠକୁ 9 ମାସ ପରେ ସଫଳତାପୂର୍ବକ ଫେରିଛନ୍ତି ସୁନୀତା ୱିଲିୟମ୍ସ। ମହାକାଶରେ 9 ମାସ ରହଣି ଭିତରେ ସମସ୍ତଙ୍କ ମନରେ ଅନେକ ଆଶଙ୍କା ରହିଥିଲା, ସୁନୀତା କେମିତି କେବେ ଫେରିବେ ଏବଂ ଏସବୁ ଆଶଙ୍କା, ଏସବୁ ପ୍ରଶ୍ନ ସମସ୍ତଙ୍କ ମନରେ ହଟିଗଲା ଯେତେବେଳେ ପୃଥିବୀ ପୃଷ୍ଠରେ ସୁନୀତା ୱିଲିୟମ୍ସ, ବଚ୍ ୱିଲମର ଏବଂ ଅନ୍ୟ ଦୁଇ ଜଣ ସହଯୋଗୀ ପହଞ୍ଚିଲେ। କିନ୍ତୁ ତାପରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟଗତ ଅନେକ ଚ୍ୟାଲେଞ୍ଜ ରହିଛି।
Dragon Freedom continues to make its way back to planet.
ମହାକାଶଚାରୀଙ୍କ କ୍ଷେତ୍ରରେ ବୋନ୍ ଡେନ୍ସିଟି ସମସ୍ୟା ଦେଖାଦିଏ, କାରଣ ଯେଉଁ ରହିଛି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ରହିଛି, ସେଠାରେ ଯେଉଁମାନେ ରହୁଛନ୍ତି, ଆମର ଯେଉଁ ବ୍ଲଡ଼ ସର୍କୁଲେସନ୍, ମଣିଷ ଶରୀରରେ ଯେଉଁ ବ୍ଲଡ଼ ସର୍କୁଲେସନ୍ ରହିଛି, ସେ ନର୍ମାଲି ଡାଉନୱାର୍ଡ଼ସ୍ ହୋଇଥାଏ, କିନ୍ତୁ ମହାକାଶରେ ରହିଲେ ସେଇଟା ଅପୱାର୍ଡ଼ସ୍ ହୋଇଥାଏ। ସେ ତାର ପ୍ରଭାବ କିଛି ଦିନ ପାଇଁ ସୁନୀତା ୱିଲିୟମ୍ସ ଆଉ ଯେଉଁ ତାଙ୍କର ସବୁ ସାଥୀ ମହାକାଶଚାରୀ ରହିଛନ୍ତି ତାଙ୍କ ଉପରେ ରହିବ, କିଛି ଦିନ ରହିବ। ସେଥିପାଇଁ ତାଙ୍କୁ ବର୍ତ୍ତମାନ ଅବଜରଭେସନ୍ ରଖାହେଇଛି। 45 ଡେଜ୍ ପାଖାପାଖି ସେମାନେ ରହିବେ, ଅବଜରଭେସନ୍ ରହିବେ। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଛନ୍ତି। ଆପଣ ଯେତେବେଳେ ଜିରୋ ଗ୍ରାଭିଟିରୁ ଫେରୁଛନ୍ତି ଆଉ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଭିତରେ ପ୍ରବେଶ କରୁଛନ୍ତି ବା ପୃଥିବୀକୁ ଆସୁଛନ୍ତି, ତା ସେଇ ଯେଉଁ ପିରିୟଡ଼ ଆଡ଼ଜଷ୍ଟମେଣ୍ଟ ପାଇଁ କିଛି ସମୟ ଲାଗିବ। ସେଥିପାଇଁ ତାଙ୍କୁ 45 ଦିନ ଅବଜରଭେସନ୍ ରଖାହେଇଛି, ଯାହା ମୁଁ କହୁଥିଲି। ଆଉ ଗୋଟେ କଥା ହେଉଛି, ତାଙ୍କର ଯେଉଁ ଦୈନନ୍ଦିନ କାମ କରିବା କଷ୍ଟକର ହେବ। ଏଇଥିପାଇଁ କଷ୍ଟକର ହେବ, କାରଣ ସେ ଯେତେବେଳେ ଶୂନ୍ୟରେ ଥିଲେ ସେ ଉଡ଼ୁଥିଲେ, ଉଡ଼ନ୍ତା ଅବସ୍ଥାରେ ଥିଲେ, କିନ୍ତୁ ଯେତେବେଳେ ପୃଥିବୀକୁ ଆସିଲେ ତାଙ୍କ ବର୍ତ୍ତମାନ ସେ ଠିକ୍ ସେ ଠିଆ ହେବା ତାଙ୍କ ପାଇଁ ସମସ୍ୟା ହୋଇପାରେ। ସେ ସନ୍ତୁଳନ ରକ୍ଷା କରିପାରିବେନି, ନିଜ ଶରୀର ସନ୍ତୁଳନ ରକ୍ଷା କରିପାରିବେ ନାହିଁ, ତାଙ୍କୁ କାହାର ନା କାହାର ସାହାରା ନେବାକୁ ପଡ଼ିବ। ସେଥିପାଇଁ ତାଙ୍କୁ ଅବଜରଭେସନ୍ ରଖାଯିବ, ତାଙ୍କୁ ଡାକ୍ତରୀ ଟିମ୍ର ସହାୟତା ନେବାକୁ ପଡ଼ିବ। ତାଙ୍କର ଯେଉଁ ମାଂସପେଶୀ ଦୁର୍ବଳ ହେବାର ଆଶଙ୍କା ରହିଛି। ଜିରୋ ଗ୍ରାଭିଟି ରହିଲେ ମାଂସପେଶୀର କିଛି, ଦେଖନ୍ତୁ, ଆମେ ଚାଲୁଛେ ବୁଲୁଛେ ବୋଲି ଆମ ମାଂସପେଶୀ ଫଙ୍କସନ୍ କରୁଛି, ଇଏ କରୁଛି, କିନ୍ତୁ ଯଦି ହାଲକାରେ ଆପଣ ଉଡ଼ିବେ ସେଠାରେ ମାଂସପେଶୀର ଫଙ୍କସନ୍ କିଛି ନଥାଏ। ସେଥିପାଇଁ ଏଠି ଆଡ଼ଜଷ୍ଟ ହେବାକୁ ତାକୁ ଟାଇମ୍ ଲାଗିବ। ପୃଥିବୀ ପୃଷ୍ଠରେ ସହନଶୀଳତା କ୍ଷମତା କମିଯିବ। ସହନଶୀଳତା ଅର୍ଥାତ୍ ଦେଖନ୍ତୁ, ସେ ଗୋଟେ ଆବଦ୍ଧ କୋଠରୀ ଭିତରେ ଥିଲେ, ବିନା ବାୟୁମଣ୍ଡଳରେ, ବିନା ସୂର୍ଯ୍ୟାଲୋକରେ 9 ମାସ ଧରିକି ଗୋଟେ ଆବଦ୍ଧ କୋଠରୀ ଭିତରେ, ଆବଦ୍ଧ ଗୋଟେ ଭ୍ୟାକ୍ୟୁମ୍ ଭିତରେ ଥିଲେ। ତ ଏଠି ଯେତେବେଳେ ଫେରିଲେ, ଆପଣ ନର୍ମାଲ ଦେଖନ୍ତୁ, ଆପଣ ଯଦି ବାହାରକୁ ଯାଉଛନ୍ତି, ଗୋଟେ ଏସି ରୁମ୍ରେ ରହୁଛନ୍ତି ଆଉ ବାହାରକୁ ଯାଉଛନ୍ତି, ହଠାତ୍ ଆପଣ ଟେମ୍ପରେଚର ସହ୍ୟ କରିପାରିବେ ନାହିଁ। ସେଇ ସମସ୍ୟା ମଧ୍ୟ ସୁନୀତାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିବ ଯେ ସେ ବାହାରେ ଯେଉଁ ରହିଛି ଟେମ୍ପରେଚର, ତା ସହିତ ଆଡ଼ଜଷ୍ଟ ହେବାକୁ ତାଙ୍କୁ ଟାଇମ୍ ଲାଗିବ। ତା ସହିତ ଯେଉଁ ହାଡ଼ ଦୁର୍ବଳ ଆଉ ସ୍ନାୟୁଜନିତ ସମସ୍ୟା ରହିବ। ହାଡ଼ ଦୁର୍ବଳ କଥା ଯେଉଁ କହୁଥିଲି, ବୋନ୍ ଡେନ୍ସିଟି କଥା କହୁଥିଲି, ପାଖାପାଖି ଅଧିକ ଦିନ ରହିଲେ ମହାକାଶରେ 30% ପର୍ଯ୍ୟନ୍ତ ବୋନ୍ ଡେନ୍ସିଟି ଦେଖାଯାଇଥାଏ। ତ ସେ ପୁଣି ଯେଉଁ ମଣିଷର କାହାର କେତେ ପାୱାର, ଇମ୍ୟୁନିଟି ପାୱାର, ତାକୁ ତାପରେ ନିର୍ଭର କରେ କିଏ କେତେ ଶୀଘ୍ର ରିକଭରି ହେବ ମଧ୍ୟ ସେ ତାଙ୍କର ବଡ଼ିର ଷ୍ଟ୍ରକ୍ଚର ଆଉ ଯେଉଁ ଇମ୍ୟୁନିଟି ପାୱାର ଉପରେ ଡିପେଣ୍ଡ କରୁଛି। ସେଥିପାଇଁ ତାଙ୍କୁ ଡାକ୍ତରୀ ଟିମ୍ର ସହାୟତା ନେବାକୁ ପଡ଼ିବ। ତା ସହିତ ଓଜନ ଓ ଉଚ୍ଚତା ବି ବଢ଼େ। ଓଜନ ସହ ତାଙ୍କର ଯେଉଁ ଓଜନ ଯେତେବେଳେ ମହାକାଶ ଥିଲେ ଓଜନ କମ୍ ଥିବ, ଓଜନ କମିଯାଇଥିବ, ଏଠିକି ଆସିଲେ, ହଠାତ୍ ଆସିଲେ ଓଜନ ବଢ଼ିବାର ସମ୍ଭାବନା ରହିଛି। ତ ତାକୁ ଦୃଷ୍ଟି ରଖି ତାଙ୍କ ଡାଏଟ୍ ପ୍ରତି ଯଥେଷ୍ଟ ଧ୍ୟାନ ଦିଆଯିବ। ତାର ଯେଉଁ ନ୍ୟୁଟ୍ରିଏଣ୍ଟ ରହିଛନ୍ତି, ଯେଉଁ ଡାକ୍ତରୀ ଟିମ୍ ରହିଛନ୍ତି, ଯେଉଁ ଚିକିତ୍ସକ ଦଳ ରହିଛନ୍ତି, ସେ ନିୟମିତ କ'ଣ କରିବେ, କେଉଁ କେଉଁ ଖାଦ୍ୟ ଖାଇବେ, ତା ଉପରେ ସେମାନେ ଗୁରୁତ୍ୱ ଦେବେ। ଆଉ ଗୋଟେ କଥା କହୁଛି, ରକ୍ତଚାପ ନିୟନ୍ତ୍ରଣରେ ରହିବ ନାହିଁ। କାରଣ ଯେତେବେଳେ ଦେଖନ୍ତୁ ମହାକାଶରେ ସେ ରହୁଛନ୍ତି, ମୁଁ ଯେଉଁ କହୁଥିଲି ଫ୍ଲୁଇଡ଼ ସିଷ୍ଟମ୍ ଅପୋଜିଟ୍ ହୋଇଥାଏ। ଜିରୋ ଗ୍ରାଭିଟିରେ ଫ୍ଲୁଇଡ଼ ସିଷ୍ଟମ୍ ମଣିଷ ଶରୀରରେ ଅପୋଜିଟ୍ ହୋଇଥାଏ। ତେଣୁ ଏଠିକି ଆସିଲେ, ପୃଥିବୀକୁ ଆସିଲେ ତାକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ସମୟ ଲାଗିବ, ତାକୁ ମଧ୍ୟ ଆଡ଼ଜଷ୍ଟ ହେବା ପାଇଁ ସମୟ ଲାଗିବ ସୁନୀତା ୱିଲିୟମ୍ସ କ୍ଷେତ୍ରରେ। ଆଉ ସହିତ ରକ୍ତ ଜମାଟ ବାନ୍ଧିବାର ମଧ୍ୟ ଆଶଙ୍କା ରହିଛି। ତ ଏଠି ଏଇସବୁ ସମସ୍ୟା ରହିଛି, ଯେଉଁ ସମସ୍ୟା ପ୍ରମୁଖ କାରଣ। ଆଉ ଗୋଟେ ରହୁଛି ଯେଉଁ ବିକିରଣ। କାରଣ ଆପଣ ଦେଖନ୍ତୁ, ଆପଣ ପୃଥିବୀରେ ଯେତିକି ଏକ୍ସପୋଜର ହେଉଛନ୍ତି, ଯେଉଁ ସୂର୍ଯ୍ୟ ଯେଉଁ ଅତି ବାଇଗଣୀ ରଶ୍ମି, ସୂର୍ଯ୍ୟଙ୍କର ଯେଉଁ ଅତି ବାଇଗଣୀ ରଶ୍ମି ରହିଛି, ସେ ତା ଦ୍ୱାରା ଯେତିକି ଗୋଟିଏ ବର୍ଷରେ ଯେତିକି ଆପଣ ଏକ୍ସପୋଜର ହେଉଛନ୍ତି, ମହାକାଶରେ ରହିଲେ ଗୋଟିଏ ସପ୍ତାହରେ ମହାକାଶଚାରୀମାନେ ସେତିକି ଏକ୍ସପୋଜର ହେଇଥାନ୍ତି। ତା ସହିତ ସେମାନେ ସ୍ପେସ୍ ୱାକ୍ କରନ୍ତି, ଯେଉଁ ସଟଲରୁ ବାହାରି ବା ମହାକାଶ କେନ୍ଦ୍ରରୁ ବାହାରି ବାହାରକୁ ଆସି ସେମାନେ ସ୍ପେସ୍ ୱାକ୍ କରନ୍ତି। ତେଣୁ ସେ ଯେଉଁ ବିକିରଣର ପ୍ରଭାବ ରହିଛି, ପ୍ରଭାବ ରହିବ ସେମାନଙ୍କ ଉପରେ। ପୃଥିବୀରେ ଯେଉଁ ଆମେ ରହିଛେ, ଆମକୁ ସୁରକ୍ଷା ଦେଉଛି ପୃଥିବୀର ଯେଉଁ ବାୟୁମଣ୍ଡଳ ବା ଓଜନ ସ୍ତର ରହିଛି। ସେ ଯେଉଁ ପୃଥିବୀ ଯେଉଁ ଅତି ବାଇଗଣୀ ରଶ୍ମିକୁ ପ୍ରବେଶ କରିବାକୁ ସମୟ ଲାଗିବା, ପ୍ରବେଶ କରିବାରେ ବାଧକ ସୃଷ୍ଟି କରେ। କିନ୍ତୁ ସେଠି ଓପନ୍ ସ୍ପେସ୍, ଆପଣ ଯେଉଁ ସ୍ପେସ୍ ରହୁଛନ୍ତି ଓପନ୍ ସ୍ପେସ୍, ସେଥିପାଇଁ ଯେଉଁ ମହାକାଶଚାରୀମାନେ ଯାଉଛନ୍ତି ସେମାନଙ୍କଠାରେ ବିକିରଣର ପ୍ରଭାବ ଯଥେଷ୍ଟ ସମ୍ଭାବନା ରହିଛି, କାରଣ ସେମାନେ ବାହାରକୁ ଆସିକି ସ୍ପେସ୍ ୱାକ୍ କରନ୍ତି। ସେମାନେ କିଭଳି ସେଥିରୁ ରକ୍ଷା ପାଇବେ, ସେଥିପାଇଁ ସ୍ୱତନ୍ତ୍ର ଧରଣର ସ୍ପେସ୍ ସୁଟ୍ ନିର୍ମାଣ କରାଯାଇଛି, ଯେଉଁ ସ୍ପେସ୍ ସୁଟ୍ ପିନ୍ଧିକି ସେମାନେ ଯେଉଁ ବାହାରକୁ ଆସନ୍ତି ଆଉ ସ୍ପେସ୍ ୱାକ୍ କରନ୍ତି। ତ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି, କିନ୍ତୁ ସମ୍ଭାବନା ରହିଛି, ବିକିରଣର ସମ୍ଭାବନା ଅଧିକ ରହିଛି ଆମ ଅପେକ୍ଷା। ଆମେ ଯେଉଁ ପୃଥିବୀରେ ରହୁଛେ, ଆମ ଅପେକ୍ଷା ଆମେ ଗୋଟେ ସୁରକ୍ଷା କବଚ ଭିତରେ ରହୁଛେ, ବାୟୁମଣ୍ଡଳର ଯେଉଁ ସୁରକ୍ଷା କବଚ ରହିଛି ତା ତଳେ ଆମେ ରହୁଛେ, ସେମାନେ ତାର ଉର୍ଦ୍ଧ୍ୱରେ ଅଛନ୍ତି। ସେଥିପାଇଁ ତାଙ୍କଠାରେ ଅଧିକ ସମ୍ଭାବନା ରହିଛି, ଯେଉଁ ବିକିରଣର ପ୍ରଭାବ ଅଧିକ ରହିବାର ସମ୍ଭାବନା ରହିଛି। ଆପଣଙ୍କର ଇମ୍ୟୁନିଟି ପାୱାର ତା ଉପରେ ଡିପେଣ୍ଡ କରୁଛି ଆପଣ କେତେ ଶୀଘ୍ର ଫିଟ୍ ହେବେ, ଆପଣ କେତେ ଶୀଘ୍ର। ଶୁଣନ୍ତୁ, ସେଥିପାଇଁ ଆପଣଙ୍କୁ ଏକ୍ସରସାଇଜ କରିବାକୁ ପଡ଼ିବ, ବଡି ଏକ୍ସରସାଇଜ କରିବାକୁ ପଡ଼ିବ, ଫିଜିଓଥେରାପି ନେବାକୁ ପଡ଼ିବ। ଏସବୁ ଦିଗ ପ୍ରତି ଧ୍ୟାନ ଦେଲେ ଆପଣ ଯେତେ ଶୀଘ୍ର ପାରିବେ ରିକଭରି କରିପାରିବେ। ଆପଣ ଦେଖନ୍ତୁ, ଯେତେବେଳେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ମଧ୍ୟ ଯେଉଁ ମହାକାଶଚାରୀଙ୍କର ଯେଉଁ ଫିଜିକାଲ ଫିଟନେସ୍ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଏ, ସେଠାରେ ମଧ୍ୟ ସେମାନେ ଟ୍ରେଡମିଲରେ ରନିଂ କରନ୍ତି, ବିଭିନ୍ନ ପ୍ରକାର ଏକ୍ସରସାଇଜ କରନ୍ତି, ଯେଉଁ ଯୋଗ କରନ୍ତି, ଏସବୁ ଜିନିଷକୁ ସେଠାରେ ମଧ୍ୟ କରନ୍ତି। ତେଣୁ ଏଠି ଆସିଲେ ଯେଉଁ ସମୟଟା ପିରିୟଡ଼ଟା ରହିଛି ସେସବୁ ମଧ୍ୟ ଏଠି କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କ ବଡ଼ିଟା ଏଇ ଯେଉଁ ପୃଥିବୀର ଯେଉଁ ପରିସ୍ଥିତି ଉପରେ ଖାପ ଖୁଆଇବା ପାଇଁ ଯେଉଁ ସମୟ ରହିଛି, ସେଇ ସମୟ ଭିତରେ ଆପଣ ରିକଭରି କରିପାରିବେ। ଯଦି ଆପଣ ସେଇ ସବୁ ଫଲୋ କରନ୍ତି, ସେଇ ସବୁ ନିୟମ ଫଲୋ କରନ୍ତି ଆଉ ଡାକ୍ତରଙ୍କ ପରାମର୍ଶ ଗ୍ରହଣ କରନ୍ତି, ତାହେଲେ ଆପଣ ଖୁବ୍ ଶୀଘ୍ର ରିକଭରି କରିଯିବାର ସମ୍ଭାବନା ରହିଛି ଯଥେଷ୍ଟ।